ନମସ୍କାର। ଆସନ୍ତୁ ମୋ ରଚନାରୁ ଆଉ ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ହେଲା ବେଶ୍ୟାଳୟର ମାଟି। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଶୁଣିବା ମୋର କବିତା। ଅଭିଶପ୍ତ ତାର ଜୀବନ କାହିଁକି ନିଜେ ସେ ପାରେନା ଜାଣି, ଅଭିମାନ ପୁଣି କାହାକୁ କରିବ ହୃଦୟ ହୁଅଇ ହାଣି। ପରିସ୍ଥିତି ତାକୁ ଆଣିଅଛି ଅବା ପେଟ ପାଇଁ ବିକେ ରାତି, ରାତି ପାହିଗଲେ ଭୁଲିଯାଏ ସାଥୀ, ପୁଣି କେ ହେବ ପୁଣି ଅତିଥି। ଅପବିତ୍ର ବୋଲି ଏ ସଭ୍ୟ ସମାଜ ଯାହାକୁ କହଇ ନୀତି, ଏ ସଭ୍ୟ ମଣିଷ ଦେହ ସୁଖ ଖୋଜି ବିତାଏ ତା ସାଥେ ରାତି। ଘୃଣା ପାଏ ରଙ୍ଗଶାଳାର ନାୟିକା କାହିଁକି ପାରେନା ବୁଝି, ତାର ସାଥେ ରାତି କଟେଇ ଯେ ଫେରେ ମୁହଁ ଲୁଚାଇ ଭଦ୍ର ସାଜିଛି, ମୁହଁ ଲୁଚାଇ ଭଦ୍ର ସାଜିଛି। ଅଭିସାରିକାର ଦୁଃଖ ମା ହୋଇ କେମିତି ପାରନ୍ତା ସହି, ଜଗତ ଜନନୀ ଦୁର୍ଗତି ନାଶିନୀ ସମ୍ମାନ ଯେ ଦେଇଥାଇ। ରଙ୍ଗଶାଳ ମାଟି ପ୍ରଥମେ ଆଣନ୍ତି ମାଙ୍କ ପ୍ରତିମା ପାଇଁ, ସେଥିରେ ତିଆରି ହୋଇପାଏ ପୂଜା ବେଶ୍ୟାକୁ ସମ୍ମାନ ଦେଇ, ବେଶ୍ୟାକୁ ସମ୍ମାନ ଦେଇ। ବେଶ୍ୟାକୁ ସମାଜ ନିନ୍ଦା କରିଥାଏ ଦେଖେ ଛୋଟ ନଜରରେ, ତାକୁ ଅପବିତ୍ର କଲା ଯିଏ ସିଏ ପବିତ୍ର ବୋଲାଉଥାଏ, ପବିତ୍ର ବୋଲାଉଥାଏ। ରହୁଛି, ପୁଣି ଆଉ ଏକ କବିତାକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।